ଖୁବ୍ ଶୀଘ୍ର ମାନବ ଆମ ପରିବାରର ଜଣେ ସଦସ୍ୟ ହେବାକୁ ଯାଉଛି। ତେଣୁ ମୁଁ ଭାବୁଛି ଆଉ ଡେରି ନକରି ଖୁବ୍ ଶୀଘ୍ର ମାନବ ଆଉ ଦିଦିଙ୍କ ବାହାଘର ଫାଇନାଲ୍ କରିଦେବା ଉଚିତ। ଆଜି ମାନବ ପ୍ରମାଣ କରିଦେଲା ଯେ ସେ ଆମ ପରିବାରର ଗୋଟେ ସଦସ୍ୟ, ଆଉ ମାନବ ଉପରେ ମୋର ଆଉ ଟିକେ ହେଲେ ବି ସନ୍ଦେହ ନାହିଁ। ଏବେ ମୁଁ ଭାବୁଛି କି ଦିଦି ପାଇଁ ମାନବ ପରଫେକ୍ଟ ଗାଏ।
Thank you ମା, ମୋତେ ଆଦର୍ଶ କଥା ଶୁଣିକି ବହୁତ ଖୁସି ଲାଗୁଛି। ସେ ଯେଉଁ ପ୍ରମିସ୍ ମୋ ପାଖରେ କରିଥିଲା, ସେ ପ୍ରମିସ୍ ସେ ଆଜି ରଖିଛି।
ପଲ୍ସ, ଏବେ ମାନବ ଏମିତି କ'ଣ କରିଦେଲେ ଯେ ହଠାତ୍ ଆଦର୍ଶ ତାକୁ ଏତେ ବିଶ୍ୱାସ କରିବା ଆରମ୍ଭ କରିଦେଲେ?
ମୁଁ ତମକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି ଆନି। ହଠାତ୍ ଆଦର୍ଶ ଏତେ ବଡ଼ ନିଷ୍ପତ୍ତି ନେଲେ କାହିଁକି?
Morning, sir.
ଆଗେ ଠିଆ ହୁଅ, ତାପରେ ଗୁଡ୍ ମର୍ଣ୍ଣିଂ କୁହ।
What?
ଶୁଣିପାରିଲନି କି କ'ଣ କହିଲି? ପ୍ରଥମେ ଠିଆ ହୁଅ, ତାପରେ ଗୁଡ୍ ମର୍ଣ୍ଣିଂ କୁହ।
Good morning, sir.
sir. ଶୁଣ, ଆଦର୍ଶ ଆଉ ବଡ଼ ବାପା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, ସେଥିପାଇଁ ସେ ଯେଉଁ ପର୍ଯ୍ୟନ୍ତ ଫେରି ନାହାନ୍ତି ତମମାନଙ୍କର ନ୍ୟୁ ବସ୍ ହେଉଛି ମୁଁ। କ'ଣ ହେଲା, ସମସ୍ତେ ମୋତେ ଏମିତି ଚାହିଁଛ? ଗୁଡ୍ ମର୍ଣ୍ଣିଂ ସାର୍ କହିବା କ'ଣ ଭୁଲିଗଲ? ଏବେ ତମମାନେ ନିଜ ନିଜ କାମରେ ଲାଗିପଡ଼, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଆଦର୍ଶ ଭଳି ଏତେ ସଫ୍ଟ ନୁହେଁ, ବହୁତ ଷ୍ଟ୍ରିକ୍ଟ ମୁଁ। ଏଠି କିଏ ଟାଇମ୍ ପାସ୍ କରୁ ମୁଁ ତାକୁ ଦେଖିବାକୁ ଚାହେଁନି। ମୁଁ ବହୁତ ଭଲ ଭାବରେ ଜାଣିଛି, ଯେହେତୁ ଆଦର୍ଶ ତମମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶିଯାଇଛି, ତେଣୁ ତମମାନେ କେହି ସିନସିୟରଲି କାମ କରୁନ। କିନ୍ତୁ ମୋ ଦ୍ୱାରା ସେସବୁ ଚଳିବନି। କେହି ବି କାମରେ ଯଦି ଢିଲା ମାରିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଜବ୍ରୁ ଆଉଟ୍ କରିଦେବି। ମନେ ରହିଲା? ମ୍ୟାନେଜର ସାର୍, ନିଅ ଏଇ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଦିଅ। ଗୋ। ଆକାଉଣ୍ଟସ୍, କିଏ କିଏ ଆକାଉଣ୍ଟସ୍ ବୁଝୁଛ ଏଠିକି ଆସିବ। 5 ମିନିଟ୍ ଭିତରେ ମୋ କ୍ୟାବିନ୍କୁ ଆସି କମ୍ପାନୀର ସବୁ ଆକାଉଣ୍ଟ ଡିଟେଲ୍ସ ମୋତେ ଜଣାଅ। ତାହେଲେ ଯାଇ ମୋର ଏଇ ନୂଆ ପ୍ରୋଜେକ୍ଟ ପାଇଁ ଫଣ୍ଡ କେଉଁଠୁ ଆରେଞ୍ଜ ହେବ ସେଟା ମୁଁ ଚିନ୍ତା କରିବି। ଆରେ କ'ଣ ହେଲା, ମୋତେ ଏମିତି ଚାହିଁଛୁ କ'ଣ? ଯାଅ ଡିଟେଲ୍ସ ନେଇକି ଆସ। ସାର୍। ତମେ ତମର କାମ କର।
Okay, sir.
ଆଦର୍ଶ, ତମେ ଯାହା ବି କୁହ ପଛେ, ତମେ ଏତେ ବଡ଼ କଥା ଡିକ୍ଲେୟାର କରିକି ବହୁତ ବଡ଼ ଭୁଲ କରିଦେଇଛ। ବହୁତ ଜଲ୍ଦି ତମେ ମାନବ ଉପରେ ଭରସା କରିଗଲ। ମତେ ଏବେ ବି ସେ ମାନବଙ୍କ ଉପରେ ସନ୍ଦେହ ଆସୁଛି।
କିନ୍ତୁ ପଲ୍ସ
କ'ଣ କହିଲ?
ନାଇଁ, ମାନେ ଆନି ପାଖରୁ ଶୁଣି ଶୁଣି ମୁଁ ପଲ୍ସ ଡାକିଦେଲି, ଛାଡ଼ ସେସବୁ। ଆକ୍ଚୁଆଲି ପଲ୍ଲବୀ, ମାନବ ରୂପସାକୁ ଯାହା ମନକୁ ଆସିଲା ଶୁଣିଦେଲା, ମୁଁ ମୋ ନିଜ କାନରେ ଶୁଣିକି ଆସିଲି। ଆଉ ମୁଁ ଲୁଚି ଲୁଚି ଏକଥା ଶୁଣୁଥିଲି, ଏକଥା କେହି ବି ଜାଣିନାହାନ୍ତି। ଦେଖ, ଆମ ସାମ୍ନାରେ ସେ ନାଟକ କରିବା ସେଇଟା ଅଲଗା କଥା, କିନ୍ତୁ ଆମେ କେହି ନଥିବା ସମୟରେ ସେ ଏକା ରୂପସାଙ୍କ ସହିତ ଝଗଡ଼ା କରୁଥିଲା। ମାନବ ନିଜେ ରୂପସାକୁ ଶୁଣେଇ କହୁଥିଲା କି ସେ ଦିଦିଙ୍କୁ ବାହା ହେଇ ଲାଇଫ୍ ସେଟଲ୍ କରିବାକୁ ଚାହୁଁଛି। ତ ତମେ ନିଜେ କୁହ, ୟା ପରେ ଆମେ ମାନବକୁ ସନ୍ଦେହ କରିବା, ଏଇଟା କ'ଣ ଠିକ୍ କଥା?
ଦେଖ, ତମେ କ'ଣ କହୁଛ କ'ଣ ନାହିଁ ମୁଁ ସେ କଥା ଶୁଣିବା ପାଇଁ ଚାହୁଁନି, କିନ୍ତୁ ମାନବ ଏତେ ଜଲ୍ଦି ବଦଳି ଯିବେ ଏ କଥାକୁ ମୁଁ ବିଶ୍ୱାସ କରୁନି।
ଓଫୋ ପଲ୍ସ, ତମେ ଜଣେ ଏଇ ମାନବ ଚାପ୍ଟରକୁ ଏଇଠି ବନ୍ଦ କର ପ୍ଲିଜ୍। ତମେ ଜଣେ ହନିମୁନରେ ଆସିଛ, ତମେ ଏଇ ମାନବକୁ ଛାଡ଼ିକି ନିଜ ହନିମୁନ୍ ଉପରେ ଫୋକସ୍ କର। ତମେ ଦି ଜଣ ନିଜ ପାଇଁ ସମୟ ଦେଉନା, ଏ କଥା ଦେଖି ମୋତେ ଆଦୌ ଭଲ ଲାଗୁନି। ମୋ ମତରେ ତମେ ଦି ଜଣ ଗୋଟେ ନ୍ୟାଚୁରାଲ ସ୍ପଟକୁ ଯାଅ ଆଉ ଏକାନ୍ତରେ ସେଠି କିଛି ସମୟ ବିତେଇ ଆସ।
ଆନି ଦେଖ, ସେସବୁ ତ ଠିକ୍ ଅଛି, କିନ୍ତୁ ଏଠି ଆମେ ଟିକେ ଏକାନ୍ତରରେ ସମୟ କାଟିଲା ବେଳକୁ ମାମା ଯେଉଁଭଳି ଭାବରେ ନିଶା ଦିଦି, ଅପା ଆଉ ମାନବଙ୍କ ଉପରେ ବିରକ୍ତ ହେଉଛନ୍ତି ନା, ସେ କେତେବେଳେ ସେମାନଙ୍କୁ ଧରିକି ଘରକୁ ଚାଲିଯିବେ ସେ କଥା ଆମେ ବି ଜାଣିପାରିବାନି।
ତ ଠିକ୍ ଅଛି, ଚାଲ ଆମେ ସମସ୍ତଙ୍କୁ ଏ ପ୍ରୋଗ୍ରାମ କଥା ଜଣେଇଦେବା। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ଏବେ ଆମେ ଡିସାଇଡ୍ କଲୁ କି ଆମେ ଏଠି ଆଉ କିଛି ଦିନ ଅଧିକା ରହିବା।
ପୁଣି ଆହୁରି କିଛି ଦିନ ଗୌରବଙ୍କ ବିନା ମୁଁ ଏଠି ଏକୁଟିଆ ଆହୁରି ଏତେ ଦିନ କେମିତି ରହିପାରିବି?
ଆରେ ବାह, ଏ ତ ବହୁତ ବଢ଼ିଆ ହେଲା। ବିନୋଦ, ଏଠି ଅନ୍ତତଃ ଆଉ କିଛି ଦିନ ଖୁସିରେ କଟିଯିବ। ଏ ପାଖରେ ଗୋଟେ ବଢ଼ିଆ ବ୍ୟୁଟି ସ୍ପଟ୍ ଅଛି, ଆମେ ଫାର୍ଷ୍ଟ ଦେଖିକି ଆସିବୁ, ତାପରେ ଆମେ ସମସ୍ତେ ମିଶିକିନା ଯିବା। ନା କ'ଣ କହୁଛ?
ଆଦର୍ଶ, ମୁଁ ଏବେ ଏବେ ପୁଣି ସେଇ ହୁଡିବାଲା ଲୋକକୁ ଦେଖିଲି। ଖଣ୍ଡେ ଦୂରରେ ରହି ସିଏ ଆମ ଉପରେ ନଜର ରଖୁଥିଲା।
କ'ଣ କହୁଛ? କାଇଁ, କୋଉଠି ସେ?
ସେଇ ଗଛ ପଛପଟେ ସେ ଲୁଚି ଯାଇଛି।
ଠିକ୍ ଅଛି, ଚାଲ ଯିବା ଦେଖିବା, ଚାଲ। କାଇଁ, ଏଠି ତ କେହି ବି ନାହାନ୍ତି।
ଆଦର୍ଶ, ମୁଁ ନିଜେ ତାକୁ ଏଇଠି ଦେଖିଥିଲି।
ମାମା, ମୁଁ ପୁରାପୁରି ଫେଡ୍ ଅପ୍ ହେଇସାରିଲିଣି ଏଠି। ଟୋଟାଲ ପ୍ଲାନ୍ ବର୍ବାଦ ହେଇଗଲା। ମୁଁ ଆଦର୍ଶ ପଲ୍ଲବୀକୁ ଅଲଗା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲି, କିନ୍ତୁ ପାରିଲିନି। ଖାଲି ସେତିକି ନୁହେଁ ମାମା, ମାନବକୁ ସେ ମେଣ୍ଟାଲ ନିଶା ସାଙ୍ଗରେ ବାହା କରି ସେ ଘରକୁ ପଠେଇ ଆଦର୍ଶ ପଲ୍ଲବୀ ଭିତରେ ମୁଁ ଯୋଉ ଇସ୍ୟୁ କ୍ରିଏଟ୍ କରିବି ଭାବିଥିଲି, ସେ ପ୍ଲାନ୍ ବି ମୋର ବର୍ବାଦ ହେଇଗଲା। ସେ ଗଧ ମାନବ ସତକୁ ସତ ନିଶା ପ୍ରେମରେ ପାଗଳ। ସିଏ ଏ ଟିକେ ଆଗରୁ ମତେ ରୋକଠୋକ ଶୁଣେଇଦେଲା, ସିଏ ମୋ ସାଙ୍ଗରେ ଆଉ କାମ କରିବନି। ସିଏ କୁଆଡ଼େ ନିଶାକୁ ବାହା ହେଇ ତା ଲାଇଫ୍ ସେଟଲ୍ କରିବାକୁ ଚାହୁଁଛି। ୟୁଜଲେସ୍ ଷ୍ଟୁପିଡ୍ କୋଡ଼ିକାର।
ଚିଲ୍ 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 ବେଟା, ଏକା ନିଶ୍ୱାସରେ କେତେ କଥା କହିଯାଉଛୁ ତୁ। ହଁ, ଆରେ ରାଗକୁ ଟିକେ କଣ୍ଟ୍ରୋଲ କର।
ରାଗକୁ କଣ୍ଟ୍ରୋଲ ନୁହେଁ ମାମା, ରାଗ ଏବେ ମୋ ମୁଣ୍ଡ ଉପରକୁ ଉଠି ସାରିଲାଣି। ମୁଁ ଭଲ ଭାବେ ଜାଣି ସାରିଲିଣି, ସେ ପଲ୍ଲବୀ ଥିବା ପର୍ଯ୍ୟନ୍ତ ମୁଁ ଆଉ ଆଦର୍ଶକୁ କେବେ ବି ପାଇବିନି। ଆଉ ମୁଁ ସେଥିପାଇଁ ଡିସାଇଡ୍ କରିଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ମାନେ କ'ଣ କରିବାକୁ ଚାହୁଁଛୁ ତୁ?
ମୁଁ ସେ ପଲ୍ଲବୀକୁ ମର୍ଡର କରିଦେବି ମାମା, ତାପରେ ଯାଇ ଆଦର୍ଶ ମୋ ପାଖକୁ ନିଶ୍ଚୟ ଆସିବେ।
ପାଗଳି ହେଇଗଲୁ ତୁ ରୂପସା, ଶେଷରେ ତୁ ମଣିଷ ମାରି ଜେଲ୍ ଯିବାକୁ ଚାହୁଁଛୁ। ଆରେ ସେମିତି କଲେ ତୁ ତ 7 ଜନ୍ମରେ ବି ଆଦର୍ଶକୁ କେବେ ବି ପାଇପାରିବୁନି। ଶୁଣ, ତତେ ମୋ ରାଣ, ତୁ ସେଠି ସେମିତି କିଛି ବି ଭୁଲ କରିବୁନି। ଆଉ ଯଦି ସେଠି ସେମିତି କିଛି ବି ଭୁଲ କଲୁ, ତାହେଲେ ତୁ ଏଠି ମୋର ମଲା ମୁହଁ ଦେଖିବୁ।
ଠିକ୍ ଅଛି ମାମା, ମୁଁ ସେମିତି କିଛି ବି କରିବିନି। ଏଥର ଖୁସି? କିନ୍ତୁ ମୋ ମୁଣ୍ଡରେ ଏବେ ଏମିତି ଗୋଟେ ପ୍ଲାନ୍ ଅଛି ଯାହା କେବେ ବି ଫେଲ୍ ମାରିବନି।
ଯାହା ହଉ ଗୌରବ, ଆଜି ମୁଁ ବହୁତ ଖୁସି। ମାନବଙ୍କ ସହିତ ନିଶାଙ୍କ ବାହାଘର ଆଜି କନଫର୍ମ ହେଇଗଲା।
ଭେରି ଗୁଡ୍, ଇଏ ମୋର ପ୍ରଥମ ସକ୍ସେସ୍ ରିମଝିମ୍। ଆଗକୁ ଆଗକୁ ଏଣିକି ମୋର ବହୁତ ସକ୍ସେସ୍ ଆସୁଛି। ଏନିୱେ, ତମେ ଏବେ ଫୋନ୍ ରଖ, ଆଉ ଯାହା ଯାହା କହିବାର ଅଛି ରାତିରେ କହିବ। ମୁଁ ଏବେ ବହୁତ ବିଜି ଅଛି।
ରୂପସା, ତମେ ଏଠି? ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ଯେତେ ଶୀଘ୍ର ପାରୁଛ ପ୍ଲିଜ ଏଠୁ ଚାଲିଯାଅ। ନହେଲେ ତମକୁ ଏଠୁକୁ ଆସିବାର ଯଦି କେହି ବି ଦେଖିନିଏ, ହଉ ଏକଥା ଯଦି ବଡ଼ ମାଙ୍କ କାନରେ ପଡ଼ିଯାଏ, ତାହେଲେ ସିଏ ମୋ ଅବସ୍ଥା ପୁରା ସାଂଘାତିକ କରିଦେବେ।
ଠିକ୍ ଅଛି, ଚାଲିଯିବି ଏଠୁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କ'ଣ?
ତମେ ମାନବ ଆଉ ନିଶାର ଏନଗେଜମେଣ୍ଟ ଭାଙ୍ଗିବ।
କ'ଣ ହେଲା? ତମେ ପାଗିଳି ହେଇଗଲଣି? ହଁ, ଆଜି ପର୍ଯ୍ୟନ୍ତ ତମେ ନିଜେ ଚାହୁଁଥିଲ ସେ ଦି ଜଣଙ୍କ ବାହାଘର କରେଇବାକୁ। କେତେ କଷ୍ଟରେ ଗୌରବ ଆଉ ମୁଁ ସେମାନଙ୍କର ବାହାଘର ଠିକ କରି ଏନଗେଜମେଣ୍ଟ କରେଇଲୁ, ଆଉ ଆଜି ଆଦର୍ଶ ସମସ୍ତଙ୍କ ଆଗରେ ସେମାନଙ୍କର ବାହାଘରକୁ କନଫର୍ମ କରେଇଲେ, ଆଉ ତମେ ଏବେ ଆସି କହୁଛ ସେ ଦି ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗିଦେବାକୁ?
ହଁ, ଆଉ ତମକୁ ଏ କାମ କରିବାକୁ ହିଁ ପଡ଼ିବ,
ନହେଲେ କ'ଣ କରିବ ତମେ?
ନହେଲେ ତମେ ତମ ପ୍ରେଗନେନ୍ସି କଥା କହି ତମ ଘର ଲୋକ ସମସ୍ତଙ୍କୁ ଯୋଉ ଠକିଛ, ସେ ସିକ୍ରେଟ ସମସ୍ତଙ୍କ ଆଗରେ କହିଦେବି ମୁଁ।
କୋଉ ସିକ୍ରେଟ ଅପା? ତମେ କାହା ସହିତ କଥା ହଉଛ?
ଫୋନ୍ କରିଥିଲି, ତାଙ୍କ ସହ ଫୋନରେ କଥା ହଉଥିଲି।
କିନ୍ତୁ ଅପା, ମୁଁ ଶୁଣିଲି କେହି ଜଣେ ସ୍ତ୍ରୀ ଲୋକର ସ୍ୱର, ସେ ତମ ବିଷୟରେ କ'ଣ ସିକ୍ରେଟ୍ କହିବ ବୋଲି କହୁଥିଲା।
ଆରେ କ'ଣ ଖୋଜୁଛୁ ପଲ୍ଲବୀ? ସେଠି କିଛି ବି ନାହିଁ।
ତ ଅପା, ତମେ କାହା ସହିତ କଥା ହଉଥିଲ?
ଆରେ କାହା ସହ କାହିଁକି? ମୁଁ ତତେ କହିଲି ନା ମୁଁ ଗୌରବଙ୍କ ସହିତ କଥା ହଉଥିଲି। ତୁ ଯଦି ଶୁଣିଥିବୁ ତାହେଲେ ମୋରି କଥା ହିଁ ଶୁଣିଥିବୁ।
ତମ କଥା ଶୁଣିଥିବି। ତମେ ତାହେଲେ କୋଉ ସିକ୍ରେଟ୍ କଥା ହଉଥିଲ?
ଆରେ ଗୌରବ ଆଉ ମୋର ସିକ୍ରେଟ କଥା କହୁଥିଲି। ମୁଁ କ'ଣ ସେ ସିକ୍ରେଟ ଆଉ ତତେ କହିପାରିବି? ଆସ୍।
ଅପା,
ଆଚ୍ଛା, ତୁ ଏଠିକୁ କାହିଁକି ଆସିଥିଲୁ? କ'ଣ ମୋ ପାଖରେ କିଛି କାମ ଥିଲା?
ଆରେ ହଁ ଅପା, ମୁଁ ତମକୁ ଏଇଆ କହିବାକୁ ଆସିଥିଲି ଯେ ଆଦର୍ଶଙ୍କର ମୋର ଗୋଟେ ଭଲ ବ୍ୟୁଟି ସ୍ପଟ୍ ଦେଖିବାକୁ ଯାଉଛୁ। ତମେ ଯଦି ଚାହିଁବ ଆମ ସାଙ୍ଗରେ ଆସିପାରିବ। ଆଉ ଭାଇ ନାହାନ୍ତି, ମୋ ଦେହ ଭଲ ନାହିଁ, ଏସବୁ ବାହାନା ଚଳିବନି। ହଁ,
ହେଲା ବାବା ହେଲା, ମୁଁ ଯିବି। ଏ ରୁଷା ଏତେବେଳ ଯାଏଁ ରୁମ୍ରୁ ଗଲାଣି କି ନାହିଁ କେଜାଣି।
ହେଇ, କିଏ ସେଠି? ରୁହ ରୁହ କହିଲି, କିଏ ସେଠି? କିଏ? ହେ, କିଏ ସେଠି? ଅପା, ସତ କୁହ, କିଏ ସେ ଲୋକ?
ଆରେ ସେ କଥା ମୁଁ କେମିତି ଜାଣିବି? ଏଇ ଟିକିଏ ଆଗରୁ ତୁ ତ ନିଜେ ପୁରା ରୁମ୍ ଚେକ୍ କରିଥିଲୁ, ସେତେବେଳେ ତ କେହି ନଥିଲେ। ଜଣା ନାହିଁ ଇଏ କୋଉଠୁ ଆସି ମୋ ରୁମ୍ରେ ଥିଲା କେଜାଣି। ପଲ୍ଲବୀ, ମତେ ବି ବହୁତ ଡର ଲାଗିଲାଣି।
ଶୁଣ, ତମେ ଗୋଟେ କାମ କର, ତମେ ଝରକା କବାଟ ବନ୍ଦ କରିକି ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଦର୍ଶକୁ ଡାକିକି ନେଇକି ଆସୁଛି।
ତମେ ପୁଣି ଏଠି କ'ଣ ପାଇଁ ଆସିଛ?
ତମେ ତ ମତେ ଦେଖି ଏମିତି ଚମକୁଛ ଯେମିତି ଜଙ୍ଗଲର କୋଉ ବାଘୁଣୀକି ଦେଖିଦେଲ।
ନାଇଁ, ତମେ ଏଠିକି କ'ଣ ପାଇଁ ଆସିଲ? ସେ ମାୟା ଆଣ୍ଟି ଯଦି ଜାଣିବେ ତାହେଲେ ଆମ ଦି ଜଣଙ୍କୁ ଜୀବନରୁ ମାରିଦେବେ।
ଓ କମ୍ ଅନ୍ ମାନବ, ପୁଅ ପିଲା ହେଇକି ତମେ ଏମିତି ଡରୁଛ କ'ଣ ପାଇଁ? ଆଗକୁ ଆମର ବାହାଘର ହବ, ତେଣୁ ଆମେ ଯେତେବେଳେ ଚାହିଁବା ପରସ୍ପର ସହିତ ଦେଖା ହେଇପାରିବା। ଆମ ପାଖରେ ଲାଇସେନ୍ସ ଅଛି।
ତମେ ନିଶା ବୁଝୁନ, ଯେତେ ଯାହା ହେଲେ ବି ଆମ ଏପର୍ଯ୍ୟନ୍ତ ବାହାଘର ହେଇନି, ତେଣୁ ଆମକୁ ଦେଖି ଚାହିଁ ଚଳିବାକୁ ପଡ଼ିବ। ଖାସ କରି ସେ ମାୟା ଆଣ୍ଟି ଯଦି ରାଗିବେ ତାହେଲେ ଆମ ବାହାଘର ଜମାରୁ ହେଇପାରିବନି। ତା ଛଡ଼ା ବି ଏମିତିରେ ଆମେ ସାଇଟ୍ ସିନ୍ ପାଇଁ ଯାଉଛେ, ସେତେବେଳେ ସାଙ୍ଗ ହେଇକି ଯିବା। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ନା, ମୁଁ ଏବେ ଏଇଠୁ କୁଆଡ଼େ ବି ଯିବିନି। ମୁଁ ଏମାନଙ୍କ ସହିତ ମିଶିକି କୋଉ ସାଇଟ୍ ସିନ୍ରେ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ।
ତାହେଲେ ଆମେ କୁଆଡ଼େ ଯିବା?
କୁଆଡ଼େ ନାହିଁ, ଆମେ ଏଇଠି ରହିବା, ଏଇ ହୋଟେଲରେ ଏକାଠି।